ପ୍ରଭୁ, ଜଲ୍ଦି ଆସିଲ, ଜଲ୍ଦି ଆସ, ଦେଖିବ କଣ ହେଲା, ଜଲ୍ଦି ଦେଖିବ।
ପଣା ସଂକ୍ରାନ୍ତିରେ ବର୍ଷ ଆରମ୍ଭରେ ଆମ ସହିତ ଏମିତି କିଛି ଘଟିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hello guys, welcome and welcome back to my mini vlog. ପ୍ରଥମତଃ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯେକୌଣସି ଓଷାବ୍ରତ ଆସିଲା ମାନେ ନିଜେ ଭଲସେ ସଜ ହେଇ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବାକୁ ମୋତେ ବହୁତ ହିଁ ଭଲ ଲାଗେ। ଯେହେତୁ ଆଜି ଥିଲା ପଣା ସଂକ୍ରାନ୍ତି, ମୁଁ ସକାଳୁ ଜଲ୍ଦି ଉଠି ଘରର ସବୁ କାମ ସାରି, ଗାଧୋଇକି, ହାଲକା ମେକଅପ୍ ନେଇ, ସିନ୍ଦୁର, ନୂଆ ଚୁଡ଼ି, ନୂଆ ଶାଢ଼ୀ ପିନ୍ଧିକି ହେଇଯାଇଥିଲି ରେଡ଼ି। ଲାଗୁଛି ନା ଖାଣ୍ଟି ଓଡ଼ିଆ ଘରର ବୋହୂ ବୋଲି? ହାଏ ହାଏ, किसी की नज़र ना लगे, ଥୁତୁ ଥୁତୁ। ଫାଇନାଲି ଏଠି ମୁଁ ହେଇଯାଇଥିଲି ରେଡ଼ି। ଆରେ ଆରେ ଆରେ, ଗୋଟେ ଜିନିଷ ତ ଭୁଲିଗଲି, ସେଇଟା ହେଉଛି ପାଦରେ ଅଳତା ଲଗେଇବା। ଯେକୌଣସି ଓଷାବ୍ରତ ଆସିଲା ମାନେ କିଛି କର କି ନ କର, କିନ୍ତୁ ପାଦରେ ଅଳତା ଲଗେଇବା ମୁଁ ମୋ ମାଆଙ୍କଠୁ ଶିଖିଥିଲି। ପାଦରେ ଅଳତା ଲଗେଇ ମୁଁ ବାହାରି ପଡ଼ିଥିଲି ମନ୍ଦିର। ମନ୍ଦିରରେ ପହଞ୍ଚି ଦୁଇଟା ଦୀପ କିଣିଥିଲି ଆଉ ଭୋଗ ତ ମୁଁ ଘରୁ ନେଇଯାଇଥିଲି। ଦୀପ ଲଗେଇକି ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲି। ଆଉ ଯେହେତୁ ଆମେ ବହୁତ ସକାଳୁ ସକାଳୁ ଯାଇଥିଲୁ, ତ ସେଥିପାଇଁ ମନ୍ଦିର ଟିକେ ଫାଙ୍କା ଥିଲା। ବହୁତ ଭଲ ଭାବରେ ଠାକୁରଙ୍କ ଦର୍ଶନ ହେଇପାରିଲା। ଠାକୁରଙ୍କ ପାଖରେ ଭୋଗ କରି ମନ୍ଦିର ଚାରିପଟ ବୁଲି ତାପରେ ବାହାରକୁ ଆସିଥିଲୁ। ବାହାରେ ଏମିତି ଗରିବ ଲୋକମାନଙ୍କୁ ପଇସା ଦେବାକୁ ଗୁଡ଼ିଆକୁ ବହୁତ ଭଲ ଲାଗେ। ତ ପଇସା ଦେଇକି ଆମେ ପହଞ୍ଚି ଯାଇଥିଲୁ ହନୁମାନଙ୍କ ମନ୍ଦିରରେ। ମୁଣ୍ଡିଆ ମାରି ରିଟର୍ନ କରିଥିଲୁ ଘରକୁ। ଯେହେତୁ ମନ୍ଦିର ଯିବା ପାଇଁ ମୁଁ କିଛି ଖାଇନଥିଲି, ତ ଫାଷ୍ଟ ଘରେ ପହଞ୍ଚିକି ମୁଁ ମୋର ସେକ୍ ବନେଇଥିଲି ଆଉ ଆରାମସେ ବସିକି ପିଇଥିଲି। ଆଉ ବାହାରେ ଯେଉଁ ଖରା ସାଙ୍ଗମାନେ, ଯେଉଁ ରେଟ୍ରେ ମାନେ ଖରା ବଢ଼ିଗଲାଣି, ମାନେ ବାହାରକୁ ଯିବା ବି ମୁସ୍କିଲ ପଡ଼ିଲାଣି। ସେକ୍ ପିଇସାରି ଏଠି ହବିଙ୍କ ପାଇଁ ଆପେଲ୍, ବାନାନା ଆଉ ଛତୁଆ ପକାଇ ଗୋଟେ ସେକ୍ ତିଆରି କରିଥିଲି। ଯେହେତୁ ତାଙ୍କୁ ବହୁତ ଜଲ୍ଦି ଜଲ୍ଦି ଭୋକ ଲାଗେ, କୌଣସି କାରଣରୁ ଯଦି ମୁଁ ରୋଷେଇ କରିନଥାଏ, ତ ଫଟାଫଟ ଏଇଗୋଟା ହିଁ ବନେଇକି ଦେଇଦିଏ। ଏଇଟା ବହୁତ କୁଇକ୍ ଆଉ ହେଲ୍ଦି ହେଇଥାଏ, ତାଙ୍କୁ ବହୁତ ହିଁ ବଢ଼ିଆ ଲାଗେ।
ମସ୍ତ, ପୁରା ରେଡି।
ଆଜି ଲଞ୍ଚଟା ଆମର ବହୁତ ହିଁ ସିମ୍ପଲ୍ ଥିଲା। ମୁଁ ବନେଇଥିଲି ଭାତ, ଡାଲମା, ଟମାଟୋ ଖଟା ଆଉ ପାମ୍ପଡ଼, ଆଉ ମିଶିକି ଆମେ ସମସ୍ତେ ଲଞ୍ଚ କରିଥିଲୁ। ଆଉ ଲଞ୍ଚ କରୁଥିଲୁ, ସାଙ୍ଗେ ସାଙ୍ଗେ ମାନେ ହଠାତ୍ ଗୋଟେ ବହୁତ ଜୋରସେ ସାଉଣ୍ଡ ହେଇଥିଲା। ଆଉ ମୁଁ ଭାବିଲି କ'ଣ ଗୋଟେ ପଡ଼ିଗଲା କି ଭାଙ୍ଗିଗଲା କି। ତାପରେ ଆସିକି ଦେଖେ ତ
ଜଲ୍ଦି ଆସିଲ, ଜଲ୍ଦି ଆସ, ଦେଖିବ କଣ ହେଲା, ଜଲ୍ଦି ଦେଖିବ ଆସ।
କଣ ହେଇଛି? କଣ ହେଲା?
କଣ ହେଇଛି ଦେଖ।
ସାଙ୍ଗମାନେ, ମୁଁ ଦେଖିଲା ବେଳକୁ ଆମ ଗ୍ୟାସ୍ ଚୁଲା ପୁରା ଭାଙ୍ଗିକି ଚୁରମାର ଆଉ ଘର ସାରା ପୁରା କାଚ। ମୁଁ ପୁରା ଦେଖିକି ଷ୍ଟାଚୁ।
ଭାଙ୍ଗିକି ସବୁଆଡେ କାଚ।
ସାଙ୍ଗମାନେ, ଏମିତି କେମିତି ହେଲା ତ ମୁଁ କହିପାରିବିନି। ମାନେ ଗ୍ୟାସ୍ କିଣିବାର ବେଶୀ ଦିନ ନୁହଁ, ମାତ୍ର 3-4 ବର୍ଷ ହେଇଛି। ମାନେ କିଛି ଅର୍ଡ଼ିନାରୀ କମ୍ପାନୀ ନୁହଁ, ପିଜନ୍ କମ୍ପାନୀର ଆମେ ଦେଖିକି କିଣିଥିଲୁ। ଦେଖ, ଏମିତି କିଛି ହେଇଗଲା। ଯଦି ଆପଣମାନେ ବି ଏମିତି କିଛି ଗ୍ୟାସ୍ ଚୁଲା ବ୍ୟବହାର କରୁଛନ୍ତି, ତ ଟିକେ ସତର୍କତାର ରହିକି ବ୍ୟବହାର କରିବେ। ଯାହା ହଉ, ଭଗବାନଙ୍କ ଦୟାରୁ ଆମର କେମିତି ରୋଷେଇ ସରିଯାଇଛି। ଆମେ ରୋଷେଇ ଘରେ କେହି ନାହୁଁ। ଯଦି ରୋଷେଇ କରିବା ଟାଇମ୍ରେ ଏମିତି କିଛି ହେଇଥାନ୍ତା, କ'ଣ ଯେ ହେଇଥାନ୍ତା, ହେ ଭଗବାନ! ମନ ଟିକେ ଦୁଃଖ ହେଇଗଲା। ବର୍ଷ ଆରମ୍ଭରେ ଏମିତି କିଛି ଘଟିଗଲା ତ ଆଦୌ ହିଁ ଭଲ ଲାଗିଲାନି। ମୁଁ କହିଲି ହଉ ଛାଡ଼, ଯାହା ହେବାର କଥା ତ ହେଇଗଲାଣି। ଆଉ ପଣା ପାଇଁ ବି ବହୁତ ସାରା ଆରେଞ୍ଜମେଣ୍ଟ କରିଦେଇଥିଲୁ। ହବିଙ୍କର ମୋର ମିଶିକି ଆମେ ପଣା ବନେଇଥିଲୁ। ଯେକୌଣସି ଓଷା ବ୍ରତ ହେଲା ମାନେ ମୁଁ ଘରେ ଯାହା ବି ବନାଏ ତ ଟିକେ ଅଧିକ କରି ବନାଏ। ଆମେ ପିଇବା ସହିତ, ଖାଇବା ସହିତ ଅଫିସରେ ବି ମୁଁ ବାଣ୍ଟେ। ଏଥରକ ବି ସେମିତି ପଣା ଆମେ ଅଧିକ କରି ବନେଇଥିଲୁ, ନିଜେ ପିଇବା ସହିତ ଅଫିସରେ ବି ବାଣ୍ଟିଥିଲୁ।